ନେତା ବାଣ୍ଟୁଛନ୍ତି ବିଜେଡି ଟିକେଟ୍। ଲୁଚାଛୁପାରେ ନୁହେଁ, ତା ପୁଣି ଖୋଲାଖୋଲି। ପୂର୍ବରୁ ନିଆଳିରେ ଦେବାଶିଷ ସାମନ୍ତରାୟ ଟିକେଟ୍ ଫାଇନାଲ ନେଇ ଘୋଷଣା କରିଥିବା ବେଳେ ଏବେ ବିଜେଡିର ଜନସମ୍ପର୍କ ପଦଯାତ୍ରା ପାଲଟିଛି ପ୍ରାର୍ଥୀ ଘୋଷଣାର ପ୍ଲାଟଫର୍ମ। ଜଣକ ପରେ ଜଣେ ନେତା ଟିକେଟ୍ ବାଣ୍ଟୁଛନ୍ତି। ଏମିତିକି ନିଜକୁ ନିଜେ ମଧ୍ୟ ଟିକେଟ୍ ଦେଇ ଦେଉଛନ୍ତି। ଢେଙ୍କାନାଳ ଲୋକସଭା ପାଇଁ ମହେଶ ସାହୁ, ଧାମନଗର ପାଇଁ ସଞ୍ଜୟ ଦାସ, ବସ୍ତା ପାଇଁ ସୁବାସିନୀ ଜେନା, ନିମାପଡ଼ା ପାଇଁ ସମୀର ଦାସ। କିଏ କେଉଁଠି ଲଢ଼ିବେ ପୁରା ଫାଇନାଲ। ଗୋଟିଏ ପଟେ ଦଳର ସାଙ୍ଗଠନିକ ସମ୍ପାଦକ ମୁଖ୍ୟମନ୍ତ୍ରୀଙ୍କ ଛଡ଼ା ଆଉ କାହାର ଟିକେଟ୍ ଫାଇନାଲ ହୋଇନଥିବା କହୁଥିବା ବେଳେ ନେତା କିନ୍ତୁ ଫାଇନାଲ କରିଦେଉଛନ୍ତି, ଯାହା ବିଜେଡ଼ିର ଶୃଙ୍ଖଳା ଉପରେ ଠିଆ କରିଛି ବଡ଼ ପ୍ରଶ୍ନବାଚୀ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପ୍ରଥମେ ଆରମ୍ଭ କରିବା ସଦ୍ୟତମ ନିମାପଡ଼ାରୁ। ବିଜେଡି ଜନସମ୍ପର୍କ ପଦଯାତ୍ରାର ଅନ୍ତିମ ଦିନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପ ନାଗପୁରଠାରେ ଦଳ ତରଫରୁ ହେଉଥିବା ସମାବେଶରେ ଟିକେଟ୍ ବାଣ୍ଟିଦେଲେ ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ରାଜା ସ୍ୱାଇଁ। ନିମାପଡ଼ାରେ ସମୀରଙ୍କ ବିକଳ୍ପ ନାହିଁ କହି ପୁଣି ଥରେ ଟିକେଟ୍ ମିଳିବ ବୋଲି ସ୍ପଷ୍ଟ କରିଦେଲେ। 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାକୁ ନେଇ ବିବାଦରେ ଛନ୍ଦି ହୋଇଛନ୍ତି ବିଧାୟକ ସମୀର ରଞ୍ଜନ ଦାସ। ସେହି ଜୋନ୍ରେ ଉପନିର୍ବାଚନରେ ପରାଜୟ ହୋଇଥିଲେ ସମୀର। ତାପରେ ତାଙ୍କ ମନ୍ତ୍ରୀପଦ ମଧ୍ୟ ଯାଇଥିଲା। ଏମିତିକି ତାଙ୍କ ଟିକେଟ୍ କଟିବା ନେଇ ମଧ୍ୟ ଅନେକ ସମୟରେ ଆଲୋଚନା ହେଉଥିବା ବେଳେ ରାଜା ଘୋଷଣା କରିଦେଇଛନ୍ତି ସମୀର ନିମାପଡ଼ାରୁ ନେକ୍ସଟ କ୍ୟାଣ୍ଡିଡେଟ୍। ସେହିପରି ବସ୍ତା ନିର୍ବାଚନ ମଣ୍ଡଳୀର ମକୁଳିଶୀ ଚନ୍ଦ୍ରପଡ଼ିଆରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରା ସମାବେଶରେ ଜିଲ୍ଲା ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ ପାତ୍ର ଘୋଷଣା କରିଛନ୍ତି 24 ନିର୍ବାଚନ ପାଇଁ ବସ୍ତା ଯୋଦ୍ଧାଙ୍କ ନାଁ। ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ତଥା ବିଜେଡ଼ିର ରାଜ୍ୟ ମହିଳା ସଭାନେତ୍ରୀ ସୁବାସିନୀ ଜେନାଙ୍କ ନାଁ ବସ୍ତା ଆସନ ପାଇଁ ଘୋଷଣା କରିଦେଲେ। ଏଠାରୁ ଏବେ ବିଧାୟକ ଅଛନ୍ତି ନିତ୍ୟାନନ୍ଦ ସାହୁ। ନିତ୍ୟାନନ୍ଦଙ୍କ ଘର ପାଖରୁ ମାତ୍ର 200 ମିଟର ଦୂରରେ ସମାବେଶ ହେଉଥିଲେ ମଧ୍ୟ ସେ ଉପସ୍ଥିତ ନଥିଲେ। ଏମିତିକି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଉପସ୍ଥିତିରେ ଘୋଷଣା ହୋଇଥିଲା ସୁବାସିନୀଙ୍କ ନାଁ। ନିତ୍ୟାନନ୍ଦଙ୍କ ଦେହ ଅସୁସ୍ଥ ପାଇଁ ବସ୍ତାରୁ ଟିକେଟ୍ ଲବିରେ ଅଛନ୍ତି ସୁବାସିନୀ। ସେହିପରି ଧାମନଗରରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଧାମନଗର ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଦେଇଛନ୍ତି। ଏଠାକାର 11ତମ ବିଧାୟକ ଡକ୍ଟର ସଞ୍ଜୟ ଦାସ ହେବେ ବୋଲି ଧୁସୁରୀ ଗାନ୍ଧୀଘାଟରେ ପଦଯାତ୍ରା ବେଳେ ସେ କହିଦେଇଛନ୍ତି। ଅନ୍ୟପଟେ କିଛି ମାସ ପୂର୍ବରୁ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଏକ ସଭାରେ ନିଆଳିରେ ପ୍ରମୋଦ ମଲ୍ଲିକଙ୍କୁ ଟିକେଟ୍ ମିଳିବା ନେଇ ଘୋଷଣା କରିଦେଇଥିଲେ। ତେବେ ସମସ୍ତଙ୍କଠାରୁ ବଳି ଯାଇଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ। ମହେଶ ନିଜକୁ ନିଜେ ଢେଙ୍କାନାଳ ଆସନ ପାଇଁ ଟିକେଟ୍ ଦେଇଛନ୍ତି। ଏମିତିକି ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ଲଢ଼ି ପୁଣି ଥରେ ସାଂସଦ ହେବାକୁ କହିଦେଇଛନ୍ତି। ତେବେ ସବୁଠୁ ରୋଚକ କଥା ହେଉଛି, ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ବିଜେଡି ଆୟୋଜିତ ଏକ ବୈଠକରେ ସିଧା ସିଧା କହିଛନ୍ତି, ଆଗାମୀ ନିର୍ବାଚନ ପାଇଁ କେବଳ ନବୀନ ପଟ୍ଟନାୟକଙ୍କର ଟିକେଟ୍ ଚୂଡ଼ାନ୍ତ, ଅନ୍ୟ କାହାର ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଗୋଟିଏ ପଟେ ଦଳର ସାଙ୍ଗଠନିକ ସମ୍ପାଦକ ଟିକେଟ୍ ଫାଇନାଲ ହୋଇନଥିବା କହୁଥିବା ବେଳେ ଅନ୍ୟପଟେ ବରିଷ୍ଠ ନେତାମାନେ ଟିକେଟ୍ ଫାଇନାଲ କରିଦେଉଛନ୍ତି। ବିଗତ ଦିନରେ ଟିକେଟ୍ ଫାଇନାଲ ନେତାଙ୍କର ଟିକେଟ୍ କଟିବାର ମଧ୍ୟ ଅନେକ ନଜିର ରହିଛି। ତେବେ ଏଠି ପ୍ରଶ୍ନ, କେଉଁ ଆଧାରରେ ଟିକେଟ୍ ଘୋଷଣା କରୁଛନ୍ତି ନେତା? ଯେଉଁମାନଙ୍କ ନାଁ ଘୋଷଣା ହେଉଛି ସେମାନଙ୍କୁ ସୁପ୍ରିମୋ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ନା ସ୍ଥାନୀୟ ସ୍ତରରେ ଲବି ଓ ଚାପ ସୃଷ୍ଟିର ଇଏ ଏକ ରଣନୀତି? ନେତାମାନେ ମନେ ମନେ କହୁଛନ୍ତି ନା ଦଳ ଭିତରେ ଏଭଳି ଆଲୋଚନା ହୋଇଥିବା ବେଳେ ତାକୁ ଆସି ବାହାରେ ପରିପ୍ରକାଶ କରୁଛନ୍ତି? ବିଜେଡ଼ିର ଏଭଳି ରଣନୀତି ଏକାଧିକ ଆଶାୟୀଙ୍କୁ ଚୁପ୍ କରି ଦଳ ଭିତରେ କନ୍ଦଳ କମାଇବ ନା ବଢ଼ାଇବ? ଖାଲି ଏତିକି ନୁହେଁ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କ ଦେହରେ ଜନବିରୋଧୀ ଷ୍ଟାମ୍ପ ମାରି ଦଳରୁ ବିଦା କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବହିଷ୍କାର 10 ଦିନ ନ ପୂରୁଣୁ ତାଙ୍କୁ ଦଳର ସାଙ୍ଗଠନିକ ବୈଠକରେ ଦେଖିବାକୁ ମିଳିଥିଲା। ଏନେଇ ଦଳର ଜଣେ କର୍ମୀ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କୁ ଫୋନ୍ କରି ନିଜ ଅସନ୍ତୋଷ ବ୍ୟକ୍ତ କରିବା ବେଳେ ତାଙ୍କ ନିର୍ଦ୍ଦେଶରେ ସୁଧାଂଶୁକୁ ଡକାଯାଇଥିବା ସ୍ପଷ୍ଟ କରିଥିଲେ ପ୍ରତାପ। ତେବେ ପୂର୍ବରୁ ବିଜେଡ଼ିରେ ଯେଉଁ ଶୃଙ୍ଖଳା ଥିଲା ତାହା ଏବେ ଫେଲ୍ ମାରୁଛି କି ନା ବିଭ୍ରାଟ ସୃଷ୍ଟି କରିବାକୁ ଏଭଳି କୁହାଯାଉଛି, ନା ଉପର ସ୍ତରର ନେତାଙ୍କୁ ଏମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି? କେଉଁ ସାହସରେ ନେତାମାନେ ଏଭଳି କହୁଛନ୍ତି? ଏମାନଙ୍କ ଉପରେ ଦଳର ହାଇକମାଣ୍ଡ ଶୃଙ୍ଖଳା ଛାଟ ପକାଇବେ କି, ଡାକିକି ତାଗିଦ କରିବେ କି? ଏହା ଉପରେ ଏବେ ରହିବ ନଜର। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।